ପୁଅ ପାରମ୍ପରିକ ବେଶରେ ସଜେଇ ହୋଇ ଅତୀତର ସେହି ଗୌରବମୟ ଇତିହାସକୁ ମନେ ପକାଉଛନ୍ତି ପ୍ରବାସୀ ଓଡ଼ିଆ। ଅବସର ଥିଲା ଫେଷ୍ଟିଭାଲ ଅଫ୍ ଗ୍ଲୋବ୍ର ଇଣ୍ଡିଆ ଡେ ପରେଡ୍ର। କେବଳ ନୌବାଣିଜ୍ୟ ନୁହେଁ, ପିପିଲି ଚାନ୍ଦୁଆ, ଝୋଟି, ଘଣ୍ଟା, ଶଙ୍ଖଧ୍ୱନିରେ କମ୍ପୁଥିଲା ଫ୍ରିମାଣ୍ଟ। ଉତ୍କଳର ସମୃଦ୍ଧ ଇତିହାସକୁ ଦର୍ଶାଉଥିବା ଏହି ପ୍ରଜ୍ଞାପନ ମେଢ଼କୁ ନିଜେ ତିଆରି କରିଛନ୍ତି ଆମେରିକାରେ ରହୁଥିବା ଓଡ଼ିଆ।
ଆମେରିକାର କ୍ୟାଲିଫୋର୍ନିଆଠାରେ ଐତିହାସିକ ପରମ୍ପରା, ଓଡ଼ିଶାର ଐତିହାସିକ ପରମ୍ପରା ବାଲିଯାତ୍ରା ପରିବେଷଣ କରୁଅଛୁ। ଯେପରିକି ଆମେମାନେ ସମସ୍ତେ ଜାଣୁ, ଓଡ଼ିଆ ସାଧବ ପୁଅମାନେ ପୁରାତନ କାଳରେ ବାଣିଜ୍ୟ ପାଇଁ ଦେଶ ବିଦେଶରେ ନିଜର କଳା ଏବଂ ପରମ୍ପରା ପ୍ରଚାର କରିବାକୁ ଯାଉଥିଲେ ଏବଂ ମୁଁ ଜଣେ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ମନେ କରୁଛି ଏହିପରି ପ୍ରତିଯୋଗିତାରେ ଭାଗ ନେଇ। ଜୟ ଓଡ଼ିଶା।
ପରେଡ୍ରେ ଓଡ଼ିଶା ସହ ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ସମେତ ବିଭିନ୍ନ ଅନୁଷ୍ଠାନର ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହୋଇଥିଲା। ସେପଟେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲିଉଡ୍ ଷ୍ଟାର ରଣଦୀପ ହୁଡା, ରାଇମା ସେନ୍, ଗୁଲଶନ ଗ୍ରୋଭର, ସାରା ଲୋରେନ୍ ଓ ମହିମା ଚୌଧୁରୀ ପ୍ରମୁଖ। ତେବେ ଆମେରିକାରେ ଓଡ଼ିଶାର ଝଲକ ପ୍ରଦର୍ଶନ କରିବାର ସୁଯୋଗ ମିଳିଥିବାରୁ ବେଶ୍ ଉତ୍ସାହିତ ଥିଲେ ପ୍ରବାସୀ ଓଡ଼ିଆ।
ଇଣ୍ଡିଆ କାଲିଫର୍ଣ୍ଣିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜ୍ୟର ଲୋକମାନେ ନିଜ ନିଜ କଳା ସଂସ୍କୃତିକୁ ପ୍ରଦର୍ଶନ କରିଥାନ୍ତି। ଆଉ ଆମେ ଓଡ଼ିଶା ତରଫରୁ ଏଥର ବାଲିଯାତ୍ରା ପାଇଁ ଏକ ସ୍ପେଶାଲ ଥିମ୍ ପ୍ରେଜେଣ୍ଟ କରୁଛୁ। ଆଉ ଯେହେତୁ ଓଡ଼ିଶାକୁ, ଭାଷା ସଂସ୍କୃତିକୁ ବିଦେଶରେ ପ୍ରକାଶିତ କରିବା ପାଇଁ ଆମେ ଗର୍ବିତ ଅନୁଭବ କରୁଛୁ।
24 ବର୍ଷ ଧରି ଆମେରିକାରେ ଏଭଳି ନିଆରା ପରେଡ୍ର ଆୟୋଜନ କରାଯାଉଛି, ଆଉ ପ୍ରତିବର୍ଷ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। Bureau report, ETV news.